ଭିଜିଲାନ୍ସ ଜାଲରେ ଦୁର୍ନୀତିକାରୀ। ହଁ ଦର୍ଶକ ବନ୍ଧୁ, କଲବଲ କରୁଛି ଭିଜିଲାନ୍ସ, ଆଉ ଡରରେ ଦୌଡ଼ିଲାଣି ଦୁର୍ନୀତିକାରୀ। ଦର୍ଶକ ବନ୍ଧୁ, ଜୁନାଗଡ଼ ବ୍ଲକ ବର୍ତ୍ତମାନ ଭିଜିଲାନ୍ସ ସ୍କାନରେ ରହିଛି। ଦର୍ଶକ ବନ୍ଧୁ, ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଖେଳ ସାମଗ୍ରୀରେ ଦୁର୍ନୀତି ଅଭିଯୋଗରେ ବର୍ତ୍ତମାନ ଭବାନୀପାଟଣା ଭିଜିଲାନ୍ସ ଟିମ୍ ଅଭିଯୋଗ କ୍ରମେ 2 ଦିନ ହେବ ଆରମ୍ଭ କରିଛି ତଦନ୍ତ। ହଁ ଆଜ୍ଞା, ରାଜ୍ୟରେ ପୂର୍ବ ସରକାର ସମୟରେ ଏକ ଯୋଜନା ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଗ୍ରାମାଞ୍ଚଳର ଭିତ୍ତିଭୂମି ଉନ୍ନତିକରଣ ଉପରେ ବିଭାଗ କରି ପ୍ରକଳ୍ପ ଡିଜିଟାଲ ମାଧ୍ୟମରେ ଉନ୍ମୋଚନ ହୋଇ ଆରମ୍ଭ ହୋଇଥିଲା ଏହି ଯୋଜନା। ସମ୍ପୃକ୍ତ ଯୋଜନାରେ ବିଭିନ୍ନ ବିଭାଗରେ ପ୍ରକଳ୍ପ ନିର୍ଦ୍ଧାରିତ କରି ବ୍ୟୟ ହିସାବରେ ଅର୍ଥରାଶି ପ୍ରଦାନ କରାଯାଇଥିଲା। ସେପଟେ ପଞ୍ଚାୟତ ସମିତି ଅଧୀନରେ ଗୋଟିଏ ପଞ୍ଚାୟତକୁ 50 ଲକ୍ଷ ବ୍ୟୟ ଅଟକଳ ପରିମାଣରେ ପ୍ରକଳ୍ପ ଅନୁଯାୟୀ ଖର୍ଚ୍ଚ କରାଯିବା ନେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅନୁମତି ବି ମିଳିଥିଲା। ତେବେ ଏହି ଯୋଜନା ମଧ୍ୟରୁ ଗୋଟିଏ ଥିଲା ଗ୍ରାମ ପଞ୍ଚାୟତ ସ୍ତରରେ 2,50,000, 2.5 ଲକ୍ଷ ଅଟକଳ ପରିମାଣରେ ଖେଳ ସାମଗ୍ରୀ ନିମନ୍ତେ ଅର୍ଥ ଅନୁଦାନ ଧାର୍ଯ୍ୟ ହୋଇଥିଲା। ଆଉ ପ୍ରତି ପଞ୍ଚାୟତରେ ଯୋଜନା କିଛି ମାତ୍ରାରେ ଲାଭ ପାଇଥିବା ସୂଚନା ମିଳିଛି।
ଆମ ସମିତି ମିଟିଂରେ ବି କ୍ୱେଶ୍ଚିନ୍ କରିଥିଲୁ ଯେ କେନ୍ ହଉଛି, କାଣା ହେଇଛି, ଯେନ୍ ହିସାବରେ ଗୋଟେ ଅତି ନିମ୍ନମାନର ଖେଳ ସାମଗ୍ରୀ ଦିଆଯାଇଛି, ଯେନ୍ଟା କି କିଛି ଯଦି ଉପଯୋଗୀ ନାଇଁ ହେଲେ ଦେବାର କାଁ ମତଲବ ଅଛି ବୋଲିକରି ବାରମ୍ବାର କହିଥିଲୁ। କିନ୍ତୁ ତାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ସେଇ ଟାଇମରେ ନାଇଁ ହି, ଯେନ୍ଟା କି ଆମେ ଦେଖବା କଥା କତେ କମ ସେ କମ ରିଲେଟେଡ କରିବା କଥା, ଗୋଟେ ସ୍ପୋର୍ଟସ ଅଥରିଟି ଥିବା କଥା, ବ୍ଲକରୁ କିଛି ଗୋଟେ କମିଟି ଥିବା କଥା, କିଣୁଛୁ ଏଇଟା କିଣୁଛୁ କି ସାମାନ ନାଇଁ ଆଣିଲେ। ମୋର ଜିପିରେ ବି ଦଉଥିଲେ। ମୁଇଁ ତ ଯେନ୍ ହିସାବରେ ଦେଖିଲି ଲୋ କ୍ୱାଲିଟି ବୋଲିକି ରିସିଭ ନାଇଁ କରି ବୋଧେ ଅଫିସିଆଲ ଷ୍ଟାଫ ଯାଇକରି ସେଟାକେ କାଣା କରି ବୋଧେ ନେଇକରି ଦେଲେ ସେ ଜିପିରେ। ମୁଁ ଦେଖିଲି ପରେ ମତେ ବି ପସନ୍ଦ ନାଇଁ ଆସୁଥାଏ। କିଛି ଗାଁର କିଛି କିଛି ପିଲା ନେଇଛନ୍, କିଛି କିଛି ସାମାନ ରହିଯାଇଛି।
ଦର୍ଶକ ବନ୍ଧୁ, 2023-24 ଅନୁଯାୟୀ କ୍ରୀଡ଼ା ସାମଗ୍ରୀ ଯୋଗାଣ ଯାଇ ସବୁ ଟଙ୍କା ଚଳୁ ହୋଇଥିଲା। ଦର୍ଶକ ବନ୍ଧୁ, ସରକାର ଦେଇଥିଲେ ଲକ୍ଷ ଲକ୍ଷ ଟଙ୍କା, ହେଲେ ସେ ଟଙ୍କା ସବୁ ପାଣିରେ ପଳେଇଛି। କୌଣସି ଖେଳ ସାମଗ୍ରୀ କିଣା ନ ହୋଇ ସେ ଟଙ୍କାକୁ ଚଳୁ କରାଯାଇଛି। ହଁ ଆଜ୍ଞା, ଜୁନାଗଡ଼ ବ୍ଲକରେ 34 ପଞ୍ଚାୟତ ରହିଥିବା ବେଳେ ପ୍ରତି ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା ହିସାବରେ ପାଖାପାଖି 83 ଲକ୍ଷ ଟଙ୍କାର କ୍ରୀଡ଼ା ସାମଗ୍ରୀ ବ୍ଲକ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, କଳାହାଣ୍ଡି ଜିଲ୍ଲା ସମେତ ଓଡ଼ିଶାରେ ଅନେକ ଖେଳ ସାମଗ୍ରୀ ଦୋକାନ ରହିଥିବା ବେଳେ ଛତିଶଗଡ଼ ରାଜ୍ୟ ରାୟପୁରର ଏକ ନିର୍ଦ୍ଦିଷ୍ଟ ଦୋକାନରୁ ଏହି ସାମଗ୍ରୀ କିଣାଯାଇଥିଲା, ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ସନ୍ଦେହ। ତେବେ ଖେଳ ସାମଗ୍ରୀର ଦାମ, ମାନ ଓ ଯୋଗାଇଥିବା ଦୋକାନ ବିଷୟରେ ଯାଞ୍ଚ କରିବାକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଥିଲା। ଆଉ ଯେଉଁଥିପାଇଁ 2 ଦିନ ହେବ ଜୁନାଗଡ଼ ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଏହି ଯୋଜନାରେ ଆସିଥିବା କ୍ରୀଡ଼ା ସାମଗ୍ରୀକୁ ତଦନ୍ତ କରୁଛି କଳାହାଣ୍ଡି ଭିଜିଲାନ୍ସ।
ଦେଖନ୍ତୁ, ଗୋଟେ ଭିଜିଲାନ୍ସ ଟିମ୍ ଯଦି ଲାଗିଛି, ତାମାନେ ନିଶ୍ଚୟ ସେମାନେ କିଛି ସୁରାଗ ପାଇଥିବେ, ଅଥଚ ନହେଲେ ମାନେ କୌଣସି ଅଭିଯୋଗ ହେଇଥିବ। ଯଦି କା ଖେଳ ସାମଗ୍ରୀରେ ଦୁର୍ନୀତି ହେଇଛି, ତଥ୍ୟ ପ୍ରୁଫ ମିଳୁଛି, ଦୋଷୀ ଦଣ୍ଡ ପାଇବା ଦରକାର। ଆଉ ନିଶ୍ଚୟ ଏହି ଜିନିଷଟା ତଦନ୍ତ ପରିସରରେ ରହୁ ଆଉ ଆଗକୁ ଏହାର ସମାଧାନ ନିଶ୍ଚୟ ହବ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ମଙ୍ଗଳବାର ପ୍ରଥମ ଦିନରେ ଭିଜିଲାନ୍ସ ବିଭାଗ ଜୁନାଗଡ଼ ବ୍ଲକର ବଣିଜରା, ମାଟିଗାଁ, ବୁଡ଼ିଦର, ତଲଜାରିଙ୍ଗ ପଞ୍ଚାୟତକୁ ଯାଇ ତଦନ୍ତ କରିଥିବା ବେଳେ ଦ୍ୱିତୀୟ ଦିନରେ ବୁଧବାର ଅନେକ ପଞ୍ଚାୟତକୁ ଯାଇ ତଦନ୍ତ କରିଛନ୍ତି, ଯାହାଫଳରେ ଘଟଣାରେ ଅନିୟମିତତା କରିଥିବା ଅଧିକାରୀ କର୍ମଚାରୀ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ଏନେଇ ଭିଜିଲାନ୍ସ ଡିଏସ୍ପିଙ୍କୁ ପଚାରିବାରୁ ବର୍ତ୍ତମାନ ଏ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ଶେଷ ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
85 ଲକ୍ଷ ଟଙ୍କା ବିନିମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା ସ୍କିମରେ ଗତ ସରକାରଙ୍କ ଦ୍ୱାରା କ୍ରୀଡ଼ା ସାମଗ୍ରୀ କିଣା ଯାଇଥିଲା। ଏହି ସାମଗ୍ରୀ କିଣାରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଆମେ ଆଗରୁ ମଧ୍ୟ ଅଭିଯୋଗ କରି ଆସୁଥିଲୁ ଏବଂ ବର୍ତ୍ତମାନ ଧନ୍ୟ ଦେବୁ ଏହି ନୂତନ ସରକାର ମୋହନ ସରକାରଙ୍କୁ ଯେ ଏହି ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ତାଙ୍କର ଯୋଉ ଜିରୋ ଟଲରାନ୍ସ ନୀତି ଅଛି ତାହା ଆପଣେଇଛନ୍ତି ଏବଂ ଜୁନାଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ବିଭିନ୍ନ କାଗଜପତ୍ର ତର୍ଜମା ହେଉଛି। ଏହି ଦୁର୍ନୀତି ନିଶ୍ଚୟ ପର୍ଦ୍ଦାଫାଶ ହେବ।
ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।